ଦଶମ ଶ୍ରେଣୀ ଇତିହାସ ପାଠ୍ୟପୁସ୍ତକରେ ରହିଥିବା ତ୍ରୁଟିକୁ ନେଇ ବିବାଦ। ଦେଶର ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ରହିଛି ସ୍ୱତନ୍ତ୍ର ପରିଚୟ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ପ୍ରାଣବଳି ଦେଇଥିଲେ। କିନ୍ତୁ ଦଶମ ଶ୍ରେଣୀ ଇତିହାସ ପାଠ୍ୟପୁସ୍ତକରେ ରହିଥିବା ତ୍ରୁଟିକୁ ନେଇ ଏବେ ବିବାଦ ଦେଖାଦେଇଛି। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ବରୀ କଳାମାଟିଆଠାରେ ଇଂରେଜଙ୍କ ଗୁଳିରେ 4 ଜଣ ଶହୀଦ ହୋଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରଚଳିତ ଇତିହାସ ବହିରେ ବିଭିନ୍ନ ତ୍ରୁଟିପୂର୍ଣ୍ଣ ତଥ୍ୟ ଦିଆଯାଇଥିବାରୁ ଏହାର ପ୍ରତିବାଦ କରାଯାଇଛି। ଏନେଇ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ସେପଟେ ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଓଡ଼ିଶା ମାଧ୍ୟମିକ ପରିଷଦ ଦ୍ୱାରା ପ୍ରକାଶିତ ଦଶମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ତୃତୀୟ ଆଉ 31, 30 ଏବଂ 31 ପୃଷ୍ଠାରେ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବିଷୟରେ ଆପଣଙ୍କର ଯାଜପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମ ସମୟରେ ଏକମାତ୍ର ଶହୀଦ ପୀଠ, ଯାହା ଯାଜପୁର ଜିଲ୍ଲାର ବରୀ ଅଞ୍ଚଳରେ କାଇପଡ଼ାର କଳାମାଟିଆଠାରେ ଅଛି ବୋଲି ଆମେ ସମସ୍ତେ ଜାଣିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆପଣଙ୍କର ଏଇ ବହିରେ ରାଜନୀତି ବିଜ୍ଞାନ, ଇତିହାସ ରାଜନୀତି ବିଜ୍ଞାନ ଦଶମ ଶ୍ରେଣୀର ବହିରେ ଏମିତି ଭୁଲ ତଥ୍ୟ ଅଛି, ଯାହାକୁ ଦୀର୍ଘ ଦିନ ଧରିକି ପିଲାମାନେ ପଢ଼ୁଛନ୍ତି। ପାଖାପାଖି 15,20,000 ବହି ପ୍ରକାଶନ ହୋଇସାରିଛି।
ଏ ସଂକ୍ରାନ୍ତରେ ମୁଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି, ସେ ଏଜୁକେସନ୍ ଡିପାର୍ଟମେଣ୍ଟ ସହିତ ଏବଂ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁମାନେ କି ସେ ବହିର ପ୍ରକାଶକ, ସେମାନଙ୍କ ସାମ୍ନାକୁ ଏ ତଥ୍ୟ ଆଣିବେ ଏବଂ ଏଥିରେ ଯେଉଁ ଆବଶ୍ୟକୀୟ ସଂଶୋଧନ କରିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ ଜିଲ୍ଲା ପ୍ରଶାସନ ତରଫରୁ।